ଖାଇବା ବାଣ୍ଟିଲେ, ପୁଣ୍ୟ କମାଇଲେ, ଅସହାୟ ନିରୀହ ଲୋକଙ୍କ ମୁହଁରେ ହସ ଫୁଟାଇଲେ। ଇଏ ହେଲେ ଜଳେଶ୍ୱରର ଯୁବ ସମାଜସେବୀ ଚିନ୍ମୟ କୁମାର ଦେ। ନିଜ ଜନ୍ମଦିନରେ ସେ ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ବଡ଼ ହୋଟେଲରେ ସେଲିବ୍ରେସନ ନାହିଁ କି ବଡ଼ ଭୋଜି ଭାତର ଆସର ନାହିଁ। ଗରିବ ଓ ଅସହାୟ ଲୋକଙ୍କ ମୁହଁରେ ହସ ଫୁଟାଇବାକୁ ଚିନ୍ମୟ କରିଛନ୍ତି ଛୋଟିଆ ପ୍ରୟାସ। 5ଟି ନୁହେଁ କି 10ଟି ନୁହେଁ, 30 ଅସହାୟ ପରିବାରର ପେଟକୁ ଦାନା ଯୋଗାଇଛନ୍ତି ଚିନ୍ମୟ। ଭୋକିଲା ବୃଦ୍ଧ ବୃଦ୍ଧା ଓ ଅନାଥ ଛୋଟ ପିଲାଙ୍କୁ ଦେଇଛନ୍ତି ଗୋଟେ ଓଳିର ଖାଇବା। ଦେଖୁନାହାନ୍ତି, ହାତରେ ଖାଇବା ଟିକକ ଦେଖି କେମିତି କୁନି ପିଲାଟିର ମୁହଁରେ ହସ ଫୁଟି ଆସିଛି। ଚିନ୍ମୟଙ୍କ କହିବା କଥା, ଏଥିରେ ଯେତିକି ଖୁସି ମିଳେ ନା, ହୁଏତ ଅନ୍ୟ କେଉଁଠି ଏତିକି ଖୁସି ମିଳିପାରିନଥାନ୍ତା। 5 ଷ୍ଟାର ହୋଟେଲରେ ପଇସା ଉଡ଼ାଅନି, ଏମିତି ଗରିବ ଅସହାୟଙ୍କ ମୁହଁରେ ଟିକେ ହସ ଆଣ। ଭାତ, ପନିର, ଶାଗ, ମିକ୍ସ ଭେଜ୍, କୋବି, ଡାଲି ଆଉ ତା ସାଙ୍ଗକୁ ମିଠା, ଏତିକି ଦେଇ 30 ଅସହାୟଙ୍କ ମୁହଁରେ ମିଠା ହସଟେ ଆଣିଲେ ଚିନ୍ମୟ। ଏମିତିକି ଚିନ୍ମୟ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ଦୟାକରି ନିଜର ଜନ୍ମଦିନରେ ଅନ୍ୟ କୌଣସି ଜାଗାରେ ପଇସା ଖର୍ଚ୍ଚ ନକରି ଅସହାୟଙ୍କ ପେଟକୁ ଦାନା ଦିଅନ୍ତୁ, ଅସହାୟଙ୍କ ଦୁଃଖ କଷ୍ଟରେ ଭାଗିଦାରୀ ହୁଅନ୍ତୁ, ପୁଣ୍ୟ ମିଳିବ। ଏ ନିଶ୍ୱାସ ଥିବା ଯାଏଁ ମୁଁ ଏମିତି ଲୋକଙ୍କ ସାଙ୍ଗରେ ଠିଆ ହେବି। ଯଦି ପ୍ରକୃତରେ ଆମେ ଏଭଳି ଲୋକଙ୍କ ଦୁଃଖ କଷ୍ଟର ଭାଗିଦାରୀ ହେବା, ଯଦି ପ୍ରକୃତରେ ଏମାନଙ୍କ ପେଟକୁ ଆମେ ଗୋଟେ ଓଳିର ଖାଇବା ଯୋଗାଇ ପାରିବା, ତାହେଲେ ଅସହାୟଙ୍କ ଅଧା କଷ୍ଟ ଦୂର ହୋଇଯିବ। ଜଳେଶ୍ୱରରୁ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।